ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତେବେ ଚାଲନ୍ତୁ ଜାଣିବା। ବର୍ତ୍ତମାନ ଆମେ ଚାଲିଲୁ ଗୋଟେ ଜାଗାକୁ, ଆଉ ଆମ ସାଙ୍ଗେ ରୁହନ୍ତୁ, ଜାଣିପାରିବେ କୋଉଠିକି ଯାଉଛୁ, କ'ଣ କରୁଛୁ। ଆପଣ ତ ଜାଣିଥିବେ, ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ।
ପଡ଼ିଲା ଘର ତାଲା।
ପଡ଼ିଲା ଘର ତାଲା।
ତମେ ବାବୁ ବାବାଙ୍କ ଭଳିଆ କ'ଣ ଏମିତି ପିନ୍ଧିଛ ପୁରା ଇନ୍ ଫିନ୍ ନ କରିକି? ଚାଲ।
ଶୋଇଲା।
ହୁଁ, ସକ୍ସ ପିନ୍ଧିନୁ? ସକ୍ସ ନାହିଁ?
ତ ଶୁଣ।
ମୁଁ କେମିତି ଜାଣିଲି ତୁ ଜୋତା
ଏଇ ଜୋତା ପିନ୍ଧିନା, ତୁ ନେଇଯିବୁ ଆର।
ସେଠୁ
ଆରଟା ପିନ୍ଧିଦେ, ସକ୍ସ ନ ପିନ୍ଧିଲେ ଚଳିବ। ଏଇଟା ପିନ୍ଧିଲା ମାନେ ସକ୍ସ ନ ପିନ୍ଧିଲେ ଭଲ ଲାଗିବ। ଓକେ।
ତେବେ ସାଙ୍ଗମାନେ, ଆପଣମାନେ ଏବେ ଦେଖିପାରୁଥିବେ, ଆମେମାନେ ଏବେ ବାହାରି ଆସିଲୁଣି। ଆଉ ଏବେ ଚାଲିଲୁ ଦେଖିବା ପାଇଁ, କ'ଣ କହିଲେ, ତପ୍ତ ପାଣି ମାନେ ଅଟ୍ରି। ମୁଁ ତ ଆକ୍ଚୁଆଲି ଜମାରୁ ସେ ଜାଗାଟି ଦେଖିନଥିଲି, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଯାଉଛି। ଆଉ ହଠାତ୍ ଏମିତି ପ୍ରୋଗ୍ରାମ୍ ହେଲା ଯିବା ପାଇଁ, କୁଆଡ଼େ ଯିବୁ କୁଆଡ଼େ ଯିବୁ, ସେଠୁ ହଜବେଣ୍ଡ କହିଲେ ନାଇଁ ନାଇଁ, ଚାଲ ଯିବା ଅଟ୍ରି, ତପ୍ତ ପାଣି ଦେଖିକି ଆସିବା। ମୁଁ ଟୋଟାଲ୍ ଜାଣି ହିଁ ନଥିଲି ସେ ଜାଗା ବିଷୟରେ। ତ ଏମିତି ହଠାତ୍ ପ୍ଲାନ୍ ହେଲା, ଆମେ ସବୁ ବାହାରିକି ଯାଉଛୁ। ଆପଣମାନେ ବି ଆମ ସାଙ୍ଗେ ରୁହନ୍ତୁ ଆଉ ଦେଖିବେ କ'ଣ କେମିତି ଜାଗାଟା, ତପ୍ତ ପାଣି କ'ଣ, ତପ୍ତ ପାଣି ସେଠି, ଆଉ ମଜାମସ୍ତି ଟିକେ ହବ, ଦେଖିବେ ଆପଣ, ଆମେ ବି ଦେଖିବୁ, ଆପଣମାନେ ବି ଆମମାନଙ୍କ ସହିତ ଦେଖିବେ। ଆଉ ଏହା ସବୁ ହେଉଛି ଆମ ଓଡ଼ିଶାର ସବୁ ପର୍ଯ୍ୟଟନ ସ୍ଥଳୀ। ଏମିତି ବହୁତ ଜିନିଷ ଅଛି ଆମ ଓଡ଼ିଶାରେ ଯାହାକି ଆମେ ସବୁ ଦେଖିନାହେଁ। ବହୁତ ସୁନ୍ଦର ସୁନ୍ଦର ସ୍ଥାନ ସବୁ ଅଛି। ଆଉ ଏମିତି ସବୁ ଗୋଟେ ଗୋଟେ କଥା ଏମିତି କାହାଠୁ ଶୁଣିଲା ପରେ, କାହାଠୁ ଜାଣିଲା ପରେ ସବୁ ଯିବାକୁ ଇଚ୍ଛା ହୁଏ, ଦେଖିବାକୁ ଇଚ୍ଛା ହୁଏ। ଚାଲନ୍ତୁ ଯିବା, ଦେଖିବା କେତେ ବାଟ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ତ ଯାଉଛି ଏଇଟା ଆମର। ଆଉ ଦେଖିବା ଆଉ ତପ୍ତ ପାଣି, ହଜବେଣ୍ଡ କହିଲେ ସେଠି ପୁରା ନର୍ମାଲ ଟେମ୍ପରେଚରରେ ପାଣିଟା ପୁରା ଗବ ଗବ ହେଇ ଫୁଟୁଥିବ, ଦେଖିବା କେମିତି କ'ଣ। ଆଉ ସେଥିପାଇଁ ତ ଝିଅକୁ ନେଇଯାଉଛି, ଛୁଆମାନଙ୍କୁ ଏସବୁ ଦେଖିବା ନିହାତି ଦରକାର। ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପାହାଡ଼ ଅତିକ୍ରମ କରିକି ଆମେ ଯାଉଛୁ। ତ ଏଠି ମୋ ଝିଅକୁ ଦେଖନ୍ତୁ, ମେଞ୍ଚାଏ ଲେଜ୍, କୁରକୁରେ ଏଗୁଡ଼ା ସବୁ ଧରିକି ବଇଛି। ତା ମଉସା ତା ପାଖରେ ଥିଲେ ତାର ଆଉ କିଛି ଦରକାର ନାହିଁ, ଏସବୁ ସବୁବେଳେ ତା ପାଖରେ ଆଭେଲେବୁଲ୍। ତ ଗାଡ଼ି ଭିତରେ ଯିବା ଚାଲିଛି, କୁରକୁରେ ଲେସ୍ ଖାଇବା ଚାଲିଛି। ଆଉ ମୋର କୁହନ୍ତୁନି, ବାନ୍ତି ପ୍ରବଳ ହେଉଛି, ସେଥିପାଇଁ କି ଗୋଟେ ସ୍ପାଇସ୍ ଅପ୍ ଧରିକି ବସିଛି ପିଇବା ପାଇଁ, ଦେଖିପାରୁଥିବେ। ଆକ୍ଚୁଆଲି ବାନ୍ତି ମେଡ଼ିସିନ ଖାଇଥିଲି, ତଥାପି କ'ଣ ପାଇଁ କେଜାଣି ହଠାତ୍ ବାନ୍ତି ହେଲା। ମୁଁ ପୁରା ବାନ୍ତି କରି କରିକି ହିଁ ରାସ୍ତା ସାରା ଯାଇଛି। ଓ ଏତେ ଉତ୍ସାହରେ ବୁଲିବାକୁ ଯେଉଁ ବାହାରିଛୁ, କଷ୍ଟ ତ ସହିବାକୁ ପଡ଼ିବ। ଆଉ କ'ଣ କହିଲି, ଠିକ୍ କହିଲି ନା? ତ ଦେଖନ୍ତୁ କେମିତିଆ ବଣ ଜଙ୍ଗଲ ରାସ୍ତା ଦେଇକି ଆମେ ଯାଉଛୁ। ଆକ୍ଚୁଆଲି ଏଇ ସିନେରୀ ହିଁ ବହୁତ ବଢ଼ିଆ ଲାଗେ କୁଆଡ଼େ ଗଲାବେଳେ। ଏଇ ଯେଉଁ ବଣ ଜଙ୍ଗଲ ପାହାଡ଼ ପର୍ବତ ତା ଭିତର ଦେଇ ଗଲେ କୌଣସି ସ୍ଥାନକୁ, ସେଇ ଯେଉଁ ସିନେରୀଟା ମାନେ ମନକୁ ପୁରା ଛୁଇଁଯାଏ। ମୋତେ ତ ଭଲ ଲାଗେ, ଆପଣମାନଙ୍କୁ କେମିତି ଲାଗେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ।
ଆମେ ଆସିକି ବର୍ତ୍ତମାନ ପହଞ୍ଚିଲୁ ଦେଖିବା ପାଇଁ। ଏଇଟା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଯାଉଛି। ଏ ପ୍ଲେସ୍ଟା ନାଁ ହେଉଛି ତପ୍ତ ପାଣି। ତ ଆସିଛୁ ଆଜି ଦେଖିବା ପାଇଁ ତପ୍ତ ପାଣି। ତପ୍ତ ପାଣି କହିଲେ ତ ଆପଣମାନେ ବୁଝିପାରୁଥିବେ, ମାନେ ପାଣିଟା ଗବ ଗବ ହେଇ, ମାନେ ନର୍ମାଲ୍ ଟେମ୍ପରେଚରରେ ବି ପାଣିଟା ଗବ ଗବ ହେଇ ଫୁଟୁଥିବ। ତ ଚାଲନ୍ତୁ, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ଦେଖନ୍ତୁ, ସେଠି କିଛି ଲୋକ ଠିଆ ହେଇଛନ୍ତି, ସେଇ ଜାଗାରେ ବୋଧେ ସାୟଦ ହେଉଛି, ମୁଁ ଜାଣିପାରୁନି ଠିକ୍ସେ। ଚାଲନ୍ତୁ ଏବେ ଯିବା ସେ ପୁରା ପର୍ଟିକୁଲାର ସେ ପ୍ଲେସ୍ଟାକୁ ଯେଉଁଠି।
ତେବେ ଆଗରେ ଚାଲିଛନ୍ତି ହଜବ୍ୟାଣ୍ଡ, ଝିଅ ଆଉ ମୋ ସାନ ଭଉଣୀଙ୍କ ହଜବ୍ୟାଣ୍ଡ ସବୁ ଚାଲିଛନ୍ତି ଦେଖିବା ପାଇଁ। ମାନେ ଗୋଟେ ନୂଆ ଜାଗାକୁ ଆଇଲେ ମନରେ ବହୁତ ଏକ୍ସାଇଟମେଣ୍ଟ ବଢ଼ିଯାଏ, କ'ଣ ଏଇଟା ଦେଖିବା, ମାନେ ଦେଖିବା ଗୋଟେ ନୂଆ ଜିନିଷ। ଆଉ ବହୁତ ଛୁଆମାନେ ବି ପିକନିକ୍ ସ୍ଥଳୀ ବି କହିବାକୁ ଗଲେ ଏଇଟା, ମାନେ ସ୍କୁଲ ମାନଙ୍କରେ ପ୍ରାୟ ପିକନିକ୍ ମାନେ କହିବାକୁ ଗଲେ ଏଇଠି ହିଁ ପଡ଼େ, ପିଲାମାନେ ଆସନ୍ତି ଏଇଟାକୁ ଦେଖିବା ପାଇଁ। ମୋ ଝିଅକୁ ଦେଖନ୍ତୁ କେତେ ଟାୟାର୍ଡ ହେଇଯାଇଛି ପୁରା ଆସି ଆସି, ଗାଡ଼ିରେ ଶୋଇ ଶୋଇ ଆସିଲା, ତଥାପି ଟାୟାର୍ଡ ଦେଖନ୍ତୁ।
ନଥିବ। ଚାଲନ୍ତୁ ଦେଖିବା ବର୍ତ୍ତମାନ ଯେଉଁ ଜିନିଷଟିକୁ ଆମେ ଦେଖିବା ପାଇଁ ଆସିଛେ। କେମିତି ଫୁଟୁଛି ଦେଖୁଛୁ, ପାଣି କେମିତି ଫୁଟୁଛି। ନର୍ମାଲ ଟେମ୍ପରେଚରରେ ପାଣିଟା କେମିତି ଗବ ଗବ ହେଇ ଉଠୁଛି ଦେଖୁଛୁ ଟି?
Normal temperature?
ହଁ।
ଆ ଭିତରକୁ ଯାଇହବ? କେତେ କଏନ୍ସ ପଡ଼ିଛି ରେ।
ଚାଲ ଚାଲ।
ପୀଡ଼ା ସର୍ପ ପୀଡ଼ା ରୋଗ ଶୋକ ନିବାରଣ।
କି
ହଁ, କେତେ ଜୋର ତାତିଛି। ଏଇଟା ନର୍ମାଲ ଟେମ୍ପରେଚର। ହଁ।
ଆଉ ଏବେ ତ ଘଣ୍ଟାଟେ ଏଇଖୁଣି ପହଡ଼ ପଡ଼ିବ, ଘଣ୍ଟାଟେ ପାଖାପାଖି ପହଡ଼ ପଡ଼ିବ।
ଖୁସି, ଯା ଆଣି ଯା, ଦୀପ ଆଣି ପକା।
ତ ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଯେ ପାଣିଟି ଦେଖନ୍ତୁ କେମିତି ବବଲ୍ସ ବାହାରୁଛି, ମାନେ କେତେ ଜୋରେ ମାନେ ଗଭୀର ତଳ ପାଣିଟା ଫୁଟୁଛି ଆଉ ବହୁତ ତାତିଛି, ମାନେ ବହୁତ ଜୋରେ ହାତ ଫୋଟକା ହେଲା ଭଳିଆ ତାତିଛି ପୁରା, ଦେଖିପାରୁଥିବେ ଆପଣମାନେ।
ସେ କହୁଛି ଆହୁରି ଅଧିକା ନା, କହୁଛି ତାତିଛି ଜୋରେ।
କେଡ଼େ ଜୋର ତାତିଛି ମୋ ହାତ କରିଦେଲା।
ମୁଁ କହିଲି ନର୍ମାଲ।
ଏବେ ଭିତରେ ତ ପାଣିଟା ଯେତେ ଜୋରେ ଫୁଟୁଛି ଆପଣମାନେ ଦେଖିପାରୁଥିବେ। ତଥାପି ପୂଜା ନନା ଯେତେବେଳେ ପାଣିଟିକୁ ଆମକୁ ଦେଲେ ଆଣି ପାଇବା ପାଇଁ, ଓ ହାତ ପୁରା ଏତେ ଜୋରେ ତାତିଗଲା କୁହନ୍ତୁନି। ତ ଏଠି ସମସ୍ତେ କଏନ୍ ପକାଉଛନ୍ତି ନିଜର ୱିଶ୍ ପୁରା କରିବା ପାଇଁ। ଦେଖନ୍ତୁ କେତେ କଏନ୍ ପଡ଼ିଛି, ଏବେ ବି ବର୍ତ୍ତମାନ ପାଇଲା।
ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗ୍ରୋ ହେଇଯାଉ।
ଆଉ ମାନେ ଠାକୁରଙ୍କୁ ସ୍ମରଣ କରି ମନରେ ଗୋଟେ ୱିଶ୍ ମଗାଯାଉଛି, ସମସ୍ତେ ଏଠି କରୁଛନ୍ତି।
ମୁଁ ମାଗିଲି।
ତ ଆମେ ବି କଏନ୍ ପକେଇଥିଲୁ, ୱିଶ୍ ମାଗିଥିଲୁ।
କେତେ ଜୋରେ ଫୁଟୁଛି ପାଣି ଦେଖନ୍ତୁ।
ଆଉ ନିଶ୍ଚିନ୍ତ କିଛି ଗୋଟେ ଏଠି ସାଇଣ୍ଟିଫିକ୍ ରିଜନ୍ ଆମର ଅଛି, ଯୋଉଥିପାଇଁ ହିଁ ପାଣିଟା ଦେଖନ୍ତୁ କେତେ ଜୋରେ ଫୁଟୁଛି ଏଠି। ପିଲାମାନେ ତ ନିହାତି ଦେଖିବା କଥା ଏସବୁ ଜିନିଷ।
କିଛି ତ ଗୋଟେ ସାଇଣ୍ଟିଫିକ୍ ରିଜନ୍ ଥବ ନା ତାର।
Lava lava.
ହଁ, ଆଉ ଭିତରେ ଅଛି
ଲାଭା ହିଁ ବାହାରୁଛି।
ଲାଭା, ସେ ଭିତରେ ହିଁ, ସେ ଜାଗାଟାରେ ହିଁ ଲାଭା ଇଏ କିଛି ରହିଛି ନା କି, ଯୋଉଥିପାଇଁ କି ପାଣିଟା। This is scientific reason, ବୁଝିପାରିଲୁ ଖୁସି? समझ में आया?
ତେବେ ସାଙ୍ଗମାନେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ମୋ ସହିତ କେତେ ସୁନ୍ଦର ଜାଗାଟିଏ ବୁଲେଇ ଆଣିଲି। ତେବେ ଆଶା କରୁଛି ଯେ ଆପଣମାନଙ୍କୁ ଏ ସ୍ଥାନଟି ବହୁତ ପସନ୍ଦ ଆସିଥିବ। ଆଉ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣେଇବେ ଯେ ସ୍ଥାନଟି କେମିତି ଲାଗୁଛି। ତେବେ ହଜବେଣ୍ଡ କହୁଛନ୍ତି ଯେ ଏଇ ପାଣିଟିରେ ଗାଧେଇଲେ ଯେଉଁମାନଙ୍କର କିଛି ଚର୍ମ ରୋଗ ଥାଏ କି ସ୍କିନ୍ ଇନଫେକ୍ସନ୍ କିଛି ଥାଏ, ସେଟା ଭଲ ହେଇଯାଏ।
କ'ଣ ହେଇଯିବ କୋଉଠି? ଏଇଟା ସବୁ କ'ଣ?
ଆଉ ବନ୍ଧୁମାନେ, ମାନେ ଆଗକୁ ଆହୁରି ବହୁତ ଭିଡ଼ିଓ ଅଛି, କିନ୍ତୁ ଭିଡ଼ିଓଟି ଅତ୍ୟଧିକ ଲଙ୍ଗ ହେଇଯାଉଥିବାରୁ ମୁଁ ଆଜି ବ୍ଲଗ୍ରେ ସବୁ ଆଣିପାରୁନାହିଁ।
ହଁ,
ଆହୁରି ଆଗକୁ ବହୁତ ମାନେ ଭଲ ଭଲ ଜିନିଷ ଦେଖିବା। ଏପଟେ ଯେଉଁ ଦୁଇଟା କୁଣ୍ଡ ଦେଖିପାରୁଛନ୍ତି, ତାର ରହସ୍ୟ ମୁଁ କହିବି। ସେଠିକି ପାଣି କୋଉ ପଟେ ଯାଉଛି ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇବି।
କେତେ ଲୋକ ସବୁ।
ଆଉ ଏ ସବୁ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି ମୋର ନେକ୍ସଟ ଭିଡ଼ିଓଟିରେ। ମୋ ନେକ୍ସଟ ଭିଡ଼ିଓଟି ନିଶ୍ଚିନ୍ତ ଦେଖିବେ। ଆଉ ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ଜମାରୁ ଭୁଲିବେନି। ରହିଲି, ବାଏ ବାଏ, ଟାଟା।